ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମୟ ବର୍ତ୍ତମାନ 9ଟା ହେଇଯାଇଛି। ଛୁଆମାନେ ସକାଳୁ ପଖାଳ ଖାଇବା ପାଇଁ ତାଙ୍କୁ ଟ୍ୟୁସନ୍ ଯାଇଥିଲେ, ଆସିଲେ ପଖାଳ ଖାଇକି ଯିବି ସ୍କୁଲ। ତାଙ୍କ ପାଇଁ ବରା ଘୁଗୁନି ଭାଇନା ଆଣିଥିଲେ, ତାଙ୍କ ପାଇଁ ଦେଉଛି ମୁଁ ବାଢ଼ାବୁଢ଼ି କରିକି। ମୋତେ କଟକ ବାଧା ଏତେ ହାଲିଆ ଯେ ଆଉ ମାନେ ନିଜେ ବି ଆଉ କିଛି କହିପାରିଲିନି। ମୋ ପୁଅ ଭିଡ଼ ଧରିକି ଯାହା ଯେମିତି କରୁଛି, ସେଠି ଭାତ ଖାଉଛି। ତାକୁ କିଛି କହିବାକୁ ପାଟିରେ ମାନେ ବଳ ପାଉନି, କିଛି ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ନିହାତି ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଚାଲନ୍ତୁ, ପିଲା ଖାଇକି ସ୍କୁଲ ଗଲା ପରେ ରୋଷେଇବାସ ହେବ, କ'ଣ କରିବା କଥା। ତମର କି ତରକାରୀ କରୁଛ ଯେ?
ସେ ଆଇଁଷ ଖିଆରେ ସେଥିରେ ବୁଡ଼ ନା।
କୋଉଥିରେ? କୋଉଥିରେ?
ଦେଖ।
ଟାଇମ୍ ଆସିକି 12ଟା 7 ହେଇଗଲା।
ହେଲେ ଲୁଣ ତା ପଡି।
ଭିଡ଼ିଓ ଟିକେ ପୋଷ୍ଟ ଜଷ୍ଟ ହେଇଗଲା।
ନାହିଁ ଯିବା ଗୋଟେ ଧାଇଁକି ସାର୍
ଭାତ 3 ଘଣ୍ଟାରେ କମେଇ ଦଉଛୁ ଆଜି।
3 ଘଣ୍ଟା 4 ଘଣ୍ଟା ଭାତ ଭାତ ହବ। ମୁଁ ଭାତ ଖାଇବି।
ଖାଉନୁ।
ଯୋଉଠି ଖୁଆଇଦେଲା। ସେ ଆଳୁ ମଟର ତରକାରୀ ଖାଉନୁ କିରେ? ତୁ ଖାଉନୁ ଆଳୁ ମଟର ତରକାରୀ? ଆଉ କହନି ଖାଇବୁ ତୁ ଖାଲି ଆମ୍ବ ଛଡ଼ା ହାନି। ହଁ, ଲାଇନ୍ ହେଲାଣି ହେ ତାଇ ଆଡ଼ି ଥାଳିରେ ତୁମ ଖାଇବ। ମାଛି ବେଲାଣି ଠିକ ନା? ହଁ, ଏଇନୁ ପଇସା ନାହିଁ, ପଛକୁ 4ଟା ବେଗି ଯା, ଟାଇମ୍ ହେଲାଣି, ବେଗି ଯା ଟ୍ୟୁସନ୍। ସେଇ ତାଙ୍କ ଅଛନ୍ତି, ପଚାର। ଯା ତୁ ଯା, ବେଗି ଯା। ହେରେ ଆଲେ ପଡ଼ିଥିବ ସେଇ ବରଗଛ ମୂଳେ, ଯାଇକି ଆଣି ହରି।
କଣ ସ୍ପଞ୍ଜ ତମର ନାହିଁ ସ୍ପଞ୍ଜ?
ତମର ତ ସବୁ ଜିନିଷ ଥୋଇଥିଲେ ଲୋକସାନ ହେଉଛି।
ବୋଉ ପରା ଏବେ ହଲେ ଦେଇଛି।
ନାଇଁ ପା, ତମେ ଆଉ ଥରେ ଆସିବ ନା କଣ? ମୁଁ ଗୋଟେ ଖାଇ ବସି ଭାତ ଥୋଇ ଦେଉଛି, ଖାଲି ତରକାରୀ ଖାଇଦେବି। ଭାତ ଗୋଟେ ଖାଉଛି କେମିତି ଜାବୁରା ମାବୁରା କରିକି।
ଆରମ୍ଭ ପାଟ ଧଜା।
ନା।
ନା, ମେନ୍ ଜିନିଷ ନା।
ଆଉ
ଦେଖିବାକୁ ପଡ଼ିବ। ନାଇଁ, ଏତେ ତଳକୁ ହେଇପାରେ।
ତଳକୁ ଧୂଳି ହବ, ବର୍ଷା ଫର୍ଷା ହବ, କାଦୁଅ ହେଇଯିବ। ମାନେ ଗାଡିରେ ବସିଯିବ ବି ତାକୁ ଦେଖିବୁ।
ଆରେ ହେଇଯିବ, ଦେଖୁନ କେତେ ତଳକୁ ବୁଝେ।
ତଳକୁ।
ଆଉ କେତେ ତଳକୁ ଥାନ୍ତା କି?
ମୁଁ କହିପାରିବିନି।
ପୁରା ପିନ୍ଧା ଆଜି ଟିକେ ଆଜି ଖସି ଯାଇଥିବ, ଜଣା ପଡୁଥିବ।
ହଁ, ସେଇଆ ହେଇଥିବ। ଟିକେ ଗାଡ଼ିରୁ କୋଉଠି ଟିକେ ଯିବା ଆସିବା କରୁଛେ।
ଟାଇମ୍ ଆସିକି 6ଟା 40 ହେଇଗଲା। ମୁଣ୍ଡରେ ଯେଉଁ ମୁଣ୍ଡ ଘାଉଁରୁଥିଲା, ସାନ ଯା ମୁଣ୍ଡରେ ତେଲ ମାଲିସ କରିଦେଲା, ଟିକେ ଭଲ ଲାଗିଲା। ଏଇଠି ବୁଡ଼ିକି ଗାଧେଇକି ପଳେଇ ଆସିଲି। ତେଲିଆ ହେଇଗଲା ନବରତ୍ନ ପାଣି ପକେଇ ଘଷିଦେଲା, ତେଲିଆ ଲାଗିଲା, ଇଏ ଲାଗିଲା, ଗରମ ଲାଗିଲା। ଗାଧେଇକି ସଫା ସୁତୁରା କରିକି ଆସୁଛି। ଚାଲ ଗୋଡ଼ା ଧୋଇବା ଚାଲ, ଟ୍ୟୁସନ୍ ଆଇଲାଣି ମୋ ପୁଅ। ଆଉ ଯା ଗୋଡ଼ା ମୋ ଦିଅର ହାତ ମାନା ଧୂଳି ସରିବ। ଚାଲ। ଟାଇମ୍ ବର୍ତ୍ତମାନ 8ଟା ହେଇଗଲାଣି। ଛୁଆର ସବୁ ଖାଇବାକୁ ଭାଇନା ଗୋଟେ ଆଜି ଗୋଟେ ଆଳୁ ତମ ଭାଜ ତମ ହାତରେ କାଟିକି। ସେ ଯାଉଛନ୍ତି ଆଳୁ କାଟିବାକୁ। ମୋତେ ଭଲ ଲାଗୁନି। ଏ ଗୋଡ଼ ହାତ ଛିଡ଼ି ଛିଡ଼ି ପଡ଼ୁଛି, ମରି ମରି ଭଳିଆ ଲାଗୁଛି, କ'ଣ ଲାଗୁଛି। ଆଖି ପତା ସବୁ କେତେ କ'ଣ ବାହାରିଲାଣି। ଆରେ ଆଖି ପତା କ'ଣ ବାହାରିଲାଣି ଯେ। କାନ ଏ କାନ। ଆଜି ରାତି ପାଇବ ବୋଧେ ଆଉ।
ନା, 10 ମିନିଟ୍ ରାତି।
10 ମିନିଟ୍। ବର୍ତ୍ତମାନ କେତେଟାରେ ତୁମେ ଆଳୁ କାଟିବା ଷ୍ଟାର୍ଟ କଲ ଯେ? 8ଟା 4ରୁ। ହଁ।
ଦେଖିବା, 8ଟା 4।
ଆଉ ହାତ କମେଇ ଦଉଛୁ କିଲୋ।
ପିଆଜ ଦଉନ। ଭଜା ବସେଇଛି, ଭଜା ବସେଇକି ଭେଣ୍ଡି ଯୋଡ଼େ ଥିଲା ଭାଜି ତା ଦେହରେ କିନା। ଟାଇମ୍ ଆସିକି 8ଟା 44 ହେଇଗଲା। ହଁ, ଭାତ ଖାଦି ଭାଇ ଯାକ। ବୋଉ ଘର ମାଂସ ତରକାରୀ ଥିଲା, ଆମର ଆଳୁ ଭଜା, ଭେଣ୍ଡି ଭଜା ଖାଇଦେ। ଆସବ ଓ ହଉଛି ବସିକି।
ହଁ, କାଟିବନି ମତେ ମଣିଷ।
ଯାଉନୁ ଖାଇବୁ ବେ।
ହଁ।
ଶୀଘ୍ର ଖା ନା, ଖାଇବା ଭାତ।
ଗୋଟେ ବେତା ଆଣିବୁ ତା ପାଇଁ, ମୁଁ ଦେବି ଏନେ ଦି ବାହାର କୁଟା ତାକୁ। ଆଉ କୁଆଡ଼କୁ?
ବହୁତ ଶୀଘ୍ର ମୁଁ ନଣ୍ଡା ହେବାକୁ ଯାଉଛି। ନଣ୍ଡା ହେଇଛି, ଏ ଚୁଟି ରଖିବାର ନାହିଁ, ଇନଫେକ୍ସନ୍ ହେଲାଣି, ମୁଣ୍ଡ ଖାଲି ଚମଡ଼ା କୁଣ୍ଡେଇ ହେଉଛି, ସ୍କିନ୍ ଗୁଡ଼ା। ଭିଡ଼ିଓ ହିଁ ନଣ୍ଡା ମୁଣ୍ଡରେ।
ଆ ତୋ ବୋଉକୁ ତ କିଛି ଆସୁନି, କଣ କରିବୁ? ତୁ ଟିକେ ଶିଖେଇ ଦଉନୁ ତାକୁ ରୋଷେଇ। କୋଉଠି ଶିଖିଥାନ୍ତା?
ମୁଁ ବାପା ଘରୁ ଶିଖି ଯାଇଥାନ୍ତି। ତୁ ତ ବାପା ଘରେ ଶିଖୁଛୁ ଟି। ଦେଖିଲ ରେ, ମୋତେ ଅଳିଆ କଟା, ବାପା ମୋତେ ଅଳିଆ କଟା ଶିଖେଇଦେଲା। ଏ ପରେ ପିଠିଟା ଏଟା କୁଣ୍ଡେଇଲୁ କୁଣ୍ଡେଇଲୁ।
କେତେ ଦିନ, କେତେ ବର୍ଷ ଡେଟ୍ ଅଛି? 2023 ନା 2024?
25 ଯାଏଁ ଅଛି।
ତାହେଲେ କେତେ ବର୍ଷ ଖାଇପାରିବ?
କେତେ ବରଷ?
କେତେ ଦିନ ରହିପାରିବ ଏ ମେଡିସିନ?
ମାନେ ତମେ କ'ଣ ମୁଁ ଜାଣିନି, ମୁଁ ଜାଣିନି। ଆପଣମାନେ ସବୁ ଶୋଇପଡ଼ନ୍ତୁ, ମୁଁ ଶୋଇପଡ଼ିବି, ନିଦ ଲାଗିଲାଣି। ଆମର ବି ସତ କଥା, ଆମର ଜଲ୍ଦି ଖାଇବା, ଜଲ୍ଦି ଖିଆ, ଜଲ୍ଦି ଶୁଆ। ଆମର ଲେଟ୍ ନାଇଟ୍ ଯାଏଁ ଆମେ କେହି ରହିବୁନି। କିଛି ତ କାମ ନାହିଁ, ଏତେ ଲେଟ୍ କରିବା କ'ଣ ଦରକାର ଯେ?
ଖାଇଲି ସେ ମେଡିସିନ କାଇଁ?
କ'ଣ?
ସେ ମେଡିସିନ ଖାଇଲି।
ସେଇ ଗୋଟେ ଖୋଳାରେ ଭର୍ତ୍ତି କରିଛି, ହୁଗୁଳା ଖୋଳାରେ ଦେଖୁନ, ଯୋଉଟା ଟିକେ ଟାଇଟ୍ ଅଛି, ଯେଉଁ ମେଡ଼ିସିନ ପ୍ୟାକ୍ ହେଇଛି ସେଇଟା ନୁହଁ, ଯେଉଁଟା ହୁଗୁଳା ଥୁଆ ହେଇଛି।
ଓ ହଉ ହଉ, ସେ ଥାଉ, କାଲି କାଢ଼ିବି ନାଇଁ?
ହଁ।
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 ସେ ଡ୍ରର ଯୋଉ ମେଡିସିନ କାଲି କାଲି ଫୋପାଡ଼ି ଦଉନି ନେଇକି।
ଭଲ ଲାଭ ହେଲାନି 5 ମାସରେ ଫୋପଡ଼ା ହେଲା। 5 ମାସର ମେଡ଼ିସିନ ଆହୁରି ଫୋପଡ଼ା ହେଲା ଏଠି, ମାନେ ମେଡ଼ିସିନ ଏମିତି କଣ୍ଟିନ୍ୟୁ କରି ଖାଉଥିଲା ସେ।
କେତେ ହଜାର ଟଙ୍କା?
12,000 ଟଙ୍କା।
ହେଇଯାଉଛି ତମର ଟେନସନ୍ ତ ନାହିଁ। ଚାଲ ଶୋଇପଡ଼ିବା, କିଛି କଥା ଭାଡ଼ ଭାଡ଼ ହେଇପାରିବିନି। ପ୍ରକୃତ ସେ ତେଲ ଟିକେ ଘଷା ଘଷି କରିଦେବାରେ ଟିକେ ଆରାମ ଲାଗିଲା। ଏ ମୁଣ୍ଡରେ ତେଲ
ଆଉ ତମେ ଏଇ କି ଶ୍ୱାସ ହଉଛ?